Welcome back, my dear students. ଏ ଭିଡ଼ିଓରେ ଆମେ a letter to your father asking for money, ବାପାଙ୍କ ନିକଟକୁ ପତ୍ର ଲେଖିବା। କ'ଣ ପାଇଁ ନା ବାପା କିଛି ଟଙ୍କା ପଠାଇବେ, ତୁମର ପାଠପଢ଼ା କାର୍ଯ୍ୟରେ ଲାଗିବ। ଆଉ ଯଦି ପରୀକ୍ଷାରେ ପଡ଼ିବ, ତାହେଲେ ତୁମେ 100% ନମ୍ବର ବା 100% ନମ୍ବର ରଖିବ, ଏହା ସିଓର। ଆଉ କେମିତି ନା ଯଦି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଅଧା ବିଦ୍ୟା କଲେ କିଛି ଲାଭ ହେବନି, କିଛି ଶିଖିପାରିବନି। ତ ଅନୁରୋଧ କରିବି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଏବଂ ଆରମ୍ଭ କରିବି। ଆରମ୍ଭ କଲି। Letter to father asking for money. ଓଡ଼ିଆ ଅର୍ଥ କ'ଣ ନା ବାପାଙ୍କ ପାଖକୁ ଚିଠି। କ'ଣ ପାଇଁ ନା ଟଙ୍କା ପଠାଇବା ପାଇଁ। ବୁଝିଲା? ନେକ୍ସଟ, ସପୋଜ ପରୀକ୍ଷାରେ ପଡ଼ିଛି ଏହି ଲେଟରଟି, ଏକ୍ଜାମିନେସନ୍ ହଲ୍ରେ ତୁମେ ବସିଛ, ତୁମର ପ୍ଲେସ୍ କ'ଣ ହେବ ନା ଏକ୍ଜାମିନେସନ୍ ହଲ୍, ଏଇଟା ହେବ ପ୍ଲେସ୍, PLAC। ତା ତଳକୁ ଡେଟ୍ ଦେବ, ଆଗ ପ୍ଲେସ୍ ତାପରେ ଡେଟ୍, ସେଇ ଦିନର ତାରିଖ ପକାଇବ ଯେଉଁଦିନ ତୁମେ ଏ ପରୀକ୍ଷାଟି ଦେଉଛ। ହେଲା? ଯଦି ପରୀକ୍ଷାରେ ନ ପଡ଼ୁଛି ବା ପରୀକ୍ଷାରେ ନ ଦେଉଛ, ତୁମେ ଫର୍ମାଲି ଏଇ ଯେ ଲେଟରଟି ତୁମ ସ୍କୁଲରେ ଦେଇଛି, ତାହେଲେ ତୁମେ ମଧ୍ୟ ଲେଖିପାରିବ। ହେଲା? ଆଉ ପ୍ଲେସ୍ ଏକ୍ଜାମିନେସନ୍ ହଲ୍ ନ ଲେଖିକି ସେଠି ଲେଖିବ ପ୍ଲେସ୍ ତୁମ ଗାଁର ନାଁ ଆଉ ସେଦିନ ଡେଟ୍ ପକାଇବ ଯେଉଁଦିନ ଲେଖୁଛ ଏଇଟା। ଆଉ ତା ତଳକୁ କ'ଣ ଲେଖିବ? ଡିଅର୍ ଫାଦର, କମା ଦେବ, କମ୍ପଲସରି କମା ଦେବ, ନହେଲେ ଭୁଲ ହେବ ପିଲାମାନେ। କମା ନଦେଲେ ନମ୍ବର କଟିବ, ହାଫ୍ ମାର୍କ କଟିଯିବ। ପ୍ରିୟ ବାପା, କମା। ବୁଝିଲା? I hope you are well. ଆଶା କରୁଛି ଆପଣ ଭଲରେ ଅଛନ୍ତି। ଏଠି ଫୁଲ୍ ଷ୍ଟପ୍, ପୂର୍ଣ୍ଣଚ୍ଛେଦ। I am also fine here. ମୁଁ ମଧ୍ୟ ଏଠାରେ ଭଲରେ ଅଛି। ଓକେ, I Hope, ମୁଁ ଆଶା କରେ ବା ଆଶା କରୁଛି, you are well, you are ଆପଣ, ୱେଲ୍ ଅର୍ଥ ଭଲରେ ଅଛନ୍ତି। I am ମୁଁ ମଧ୍ୟ, ଅଲସୋ ମଧ୍ୟ, ଫାଇନ୍ ଭଲରେ ଅଛି, ଏଠାରେ ହିଅର୍ ଏଠାରେ। Next, our school will reopen next week after the summer vacation. ଗ୍ରୀଷ୍ମ ଛୁଟି ପରେ ଆସନ୍ତା ସପ୍ତାହରେ ଆମ ବିଦ୍ୟାଳୟ ଖୋଲିବ। ଲାଇନ୍ ବାଇ ଲାଇନ୍ ବୁଝିଗଲେ, ଏବେ ୱାର୍ଡ ବାଇ ୱାର୍ଡ ବୁଝିବା। ଆୱାର ସ୍କୁଲ ଆମ ବିଦ୍ୟାଳୟ, will reopen ଖୋଲିବ, ନେକ୍ସଟ ୱିକ୍ ଆସନ୍ତା ସପ୍ତାହରେ, ଆଫ୍ଟର ପରେ, ଦ ସମର ଭ୍ୟାକେସନ୍ ଗ୍ରୀଷ୍ମ ଛୁଟି। ବୁଝି ହେଉଛି? କ୍ଲିଅର ଭାବରେ ବୁଝି ହେଉଥିବ ମୁଁ ଭାବୁଛି। ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଓକେ, ନେକ୍ସଟ ଆଗକୁ ମାଡ଼ି ଚାଲ। I need some money to buy books and school materials. ବହି ଓ ବିଦ୍ୟାଳୟର ଆବଶ୍ୟକ ସାମଗ୍ରୀ କିଣିବା ପାଇଁ ମୋତେ କିଛି ଟଙ୍କା ଦରକାର। ୱାର୍ଡ ବାଇ ୱାର୍ଡ ବୁଝିବା। I need ମୋତେ କିଛି ଟଙ୍କା ଦରକାର, ଦରକାର, ନିଡ୍ ଅର୍ଥ ଦରକାର, ସମ୍ ମନି କିଛି ଟଙ୍କା, ଟୁ ବାଏ କିଣିବା ପାଇଁ, ବୁକ୍ସ ବହି, and school materials. School materials ଅର୍ଥ କ'ଣ ନା ବିଦ୍ୟାଳୟର ଆବଶ୍ୟକ ସାମଗ୍ରୀ। Okay, next, my old books are not in good condition. ମୋର ପୁରୁଣା ବହି ଗୁଡ଼ିକ ଭଲ ଅବସ୍ଥାରେ ନାହିଁ। ମାଇ ଓଲ୍ଡ ବୁକ୍ସ ମୋର ପୁରୁଣା ବହି ଗୁଡ଼ିକ, are not in good condition ଭଲ ଅବସ୍ଥାରେ ନାହିଁ, not in good condition. Okay, I also need notebooks, pens and other stationery items. ମୋତେ ଖାତା, କଲମ ଓ ଅନ୍ୟାନ୍ୟ ଲେଖାପଢ଼ା ସାମଗ୍ରୀ ମଧ୍ୟ ଦରକାର। ନିଡ୍ ଦରକାର, ନୋଟବୁକ୍ସ ଖାତା, ପେନ୍ସ କଲମ, ଅଦର ଷ୍ଟେସନାରୀ ଆଇଟମ୍ସ ଲେଖାପଢ଼ା ସାମଗ୍ରୀ। ଓକେ ପିଲାମାନେ, next, therefore kindly send me ₹2,000 at your earliest convenience. ତେଣୁ ଦୟାକରି ଯଥାଶୀଘ୍ର ମୋତେ 2000 ଟଙ୍କା ପଠାଇବେ। ଦେୟାରଫୋର୍ ତେଣୁ, ଏଠି ଗୋଟେ କମା ରହିବ କମ୍ପଲସରି ପିଲାମାନେ, କମା ନ ରହିଲେ ତିନୋଟି ଭୁଲରେ ଗୋଟିଏ ମାର୍କ କଟିଯିବ। ସୋ ବି କସିୟସ୍। କାଇଣ୍ଡଲି ଦୟାକରି, ସେଣ୍ଡ ମି ମୋତେ ପଠାଅ ବା ପଠାଇବେ, କେତେ ନା 2000 ରୁପିଜ୍ 2000 ଟଙ୍କା, ଆଟ୍ your earliest ଅର୍ଥାତ୍ ଯେତେ ଶୀଘ୍ର ଯଥାଶୀଘ୍ର ସମ୍ଭବ। Okay, next, I shall be grateful to you for your help. ଆପଣଙ୍କ ସାହାଯ୍ୟ ପାଇଁ ମୁଁ କୃତଜ୍ଞ ରହିବି। I shall be grateful ମୁଁ କୃତଜ୍ଞ ରହିବି, ଫର୍ your help ଆପଣଙ୍କ ସାହାଯ୍ୟ ପାଇଁ। Okay, please convey my regards to mother. ମାଆଙ୍କୁ ମୋର ଶୁଭେଚ୍ଛା ଜଣାଇଦେବେ। ପ୍ଲିଜ୍ ଦୟାକରି, କନଭେ ଜଣାଇଦେବେ ବା ବୁଝାଇଦେବେ, ଏହି ଅର୍ଥରେ ବୁଝାଇଦେବେ ବା ଜଣାଇଦେବେ ଅର୍ଥରେ ପିଲାମାନେ କନଭେ। ମାଇ ରିଗାର୍ଡସ୍, ମୋର ଭକ୍ତି ବା ଶୁଭେଚ୍ଛା ବା ଭକ୍ତି, ରିଗାର୍ଡସ୍ ଟୁ ମଦର, ମାଙ୍କୁ। Okay, next, with love and respect, ଏଠି କମାଟିଏ ନିଶ୍ଚିନ୍ତ ଦେବ, ସ୍ନେହ ଓ ସମ୍ମାନର ସହିତ କମା। ୟୋର୍ସ ଲଭିଙ୍ଗଲି, ଏଠି ମଧ୍ୟ କମା, ଆପଣଙ୍କର ସ୍ନେହଭାଜନ। ଓକେ, ନେକ୍ସଟ, ତା ତଳକୁ XYZ ମୁଁ ଏକ୍ଜାମ୍ପଲ୍ ହିସାବରେ ଲେଖିଛି। ତୁମେ ତୁମର ନାମ କମ୍ପ୍ଲିଟ୍ ଡାକ ନାଁଟି ଏଠି ଲେଖିବ, କାହିଁକି ବାପା ତୁମକୁ ଡାକ ନାଁରେ ଭଲ ପାଆନ୍ତି। ଏଇଟା ଇନଫର୍ମାଲ୍ ଲେଟର୍, ଫର୍ମାଲ୍ ଲେଟର୍ ନୁହେଁ, ଘରୋଇ ଚିଠି। ତେଣୁ ବାପା ଯେଉଁ ନାଁରେ ତୁମକୁ ଡାକନ୍ତି ସେଇ ନାଁଟି ଏଠି ଲେଖିଦେବ। ଓକେ, ଏହିପରି ଭାବରେ ଯଦି ତୁମେ ଚିଠିଟି ଲେଖିବ ନା, ପରୀକ୍ଷାରେ ତ 100% ନମ୍ବର ରଖିବ, 5 ମାର୍କକୁ 5, 6ରୁ 6। ଆଉ ସ୍କୁଲରେ ଯଦି ଦିଆଯାଇଥିବ ଟିଚର ମାନେ ବି ପ୍ଲିଜ୍ ହେବେ। ଓକେ, ଆସନ୍ତା ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।